ଆଉ ଭାଇ, ହ୍ୟୁମାନ ସାଗର ଭାଇ ଆଜି 9ଟାରେ ପଳେଇଲେ। ଆଉ ଲୋକମାନଙ୍କୁ କ'ଣ ସଜେସନ୍ ଦେବୁ? ଏତେ ମନ ଦୁଃଖ ସମସ୍ତଙ୍କର।
ଭାଇ, ହ୍ୟୁମାନ ସାଗର ଭାଇ ଗଲାବେଳେ ମୁଁ ଯେତେବେଳେ ନ୍ୟୁଜ୍ଟା ଶୁଣିଦେଲି, ତମେ ବିଶ୍ୱାସ କରିବ, ତାଙ୍କ ଏଜ୍ କେତେ? 34 ଏଜ୍। କାହାର କ୍ୟାରିୟର ଷ୍ଟାର୍ଟ ବି ହେଇନଥିବ କି ଷ୍ଟ୍ରଗଲ୍ କରୁଥିବ କିଛି କୋଉଠି ଗୋଟେ ସକ୍ସେସ୍ ପାଇବା ପାଇଁ, ସେ 10 ବର୍ଷ ହେଲାଣି ଅଲରେଡ଼ି ସକ୍ସେସ୍ ପାଇସାରିଛନ୍ତି। ଭାବ, ହ୍ୟୁମାନ ସାଗର ଭାଇ ସକ୍ସେସ୍ ପାଇଲା ପରେ ତାଙ୍କ ପଛରେ ଯିଏ କମ୍ପିଟିସନ୍ କରୁଥିବେ, ତାଙ୍କର ସେ ପାଖାପାଖି ଯାଇ ବି କେହି ପହଞ୍ଚି ପାରୁନାହାନ୍ତି। ସିଏ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ତାଙ୍କ ପାଖରେ, କିନ୍ତୁ ସିଏ ତାକୁ ରଖିପାରିଲେନି। କିନ୍ତୁ ତାଙ୍କ ମେଣ୍ଟାଲ କଣ୍ଡିସନ କ'ଣ ଥିବ, ସିଏ ଏତେ ମଦ କାହିଁକି ପିଉଥିବେ, ସେଇଟା ଆମେ କହିପାରିବା। କିନ୍ତୁ ତାଙ୍କ ପାଖରେ ଯାଇକି ଆମେ ନଥିଲେ ନା, ତ ଆମେ କେମିତି ଜାଣିପାରିବା ତାଙ୍କ ମାଇଣ୍ଡରେ କ'ଣ ଟେନସନ୍ ଥିବ, କ'ଣ ପ୍ରେସର ଥିବ, କେଉଁ ପ୍ରକାର ମେଣ୍ଟାଲ ହେଲ୍ଥ ଇସ୍ୟୁ ଥିବ ତାଙ୍କର? ତ ସେଇଟା ଆମେ କହିବା ଭୁଲ। କିନ୍ତୁ ଏତେ ବି ନିଜ ନିଜକୁ ଜାଣି ଶୁଣିକି ଏତେ ଖରାପ କରିବା କଥା ନୁହେଁ ଭାଇ। କେହି ବି କରନି, ମଦ ପାଖକୁ ଟୋଟାଲ ଯାଅନି ଭାଇ, ଏତିକି କହିବି। ଆଉ ମଦ ଫଦ ଟୋଟାଲ ସେ ଜିନିଷ ଟୋଟାଲ ତମ ଲାଇଫରୁ ହିଁ ବାହାର କରିଦିଅ, ନୋ କହିଦିଅ ତାକୁ।